ମୋର ତ କେହି ନାହାନ୍ତି, ସେ ଗୋଟେ ପୁଅ ଥିଲା, ମୋ ସ୍ୱାମୀ ତ ମରିଯାଇଛନ୍ତି, ଆଉ କାହା ଭରସାରେ ମୁଁ ବଞ୍ଚିକି ରହିବି?
ନ୍ୟାୟ ଅପେକ୍ଷାରେ ଅସହାୟ ଦେବାଶିଷଙ୍କ ମା। ଦେବାଶିଷ ହତ୍ୟାକାରୀ ସବ୍ ଇନ୍ସପେକ୍ଟର ଚନ୍ଦ୍ରିକା ମହାପାତ୍ରଙ୍କୁ କେବେ ମିଳିବ ଦଣ୍ଡ? ଦେବାଶିଷଙ୍କ ପରିବାର ଲୋକେ କେବେ ପାଇବେ ନ୍ୟାୟ? ଦେବାଶିଷ ସେଠୀଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏସ୍ପି, ଜିଲ୍ଲାପାଳ, ଡିଜିଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କିଛି ଲାଭ ହେଉନି, କାରଣ ଚନ୍ଦ୍ରିକାକୁ ପୋଲିସ ବିଭାଗ ଛତ୍ରଛାୟା ଯୋଗାଇ ଦେଉଛି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଯାହା ମାନ୍ୟବର ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି। ସେହି ନ୍ୟାୟରେ ଦେବାଶିଷଙ୍କ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ହଳଧର ସେଠୀ ଦାବି କରିଛନ୍ତି।
ମୁଁ ହଳଧର ସେଠୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦର ସଭାପତି ତଥା କେନ୍ଦ୍ରାପଡ଼ା ଅଖିଳ ଭାରତ କଂଗ୍ରେସ କମିଟିର ସଭ୍ୟ।
କ'ଣ ହେଇଛି ଘଟଣା ବିଷୟରେ ଟିକେ ବିବରଣୀ ଦେବେ?
ଦେବାଶିଷ ସେଠୀଙ୍କ ଘର ଆପଣ ଦେଖୁଛନ୍ତି। ଦେବାଶିଷ ସେଠୀଙ୍କର ମା କିଭଳି କ୍ରୋଧ ଭରା ଏବଂ ଆତ୍ମହରା କଣ୍ଠରେ ସେ କହୁଛନ୍ତି। ଦେବାଶିଷ ସେଠୀ ତାଙ୍କର ଏକମାତ୍ର ପୁଅ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦେବାଶିଷ ସେଠୀଙ୍କୁ ଭରସା କରି ତାଙ୍କର ଅବଶିଷ୍ଟ ଜୀବନ କଟେଇବେ ବୋଲି ଆଶା ବାନ୍ଧିଥିବା ଜଣେ ବୃଦ୍ଧ ମା, ସିଏ ଆଜି ତାଙ୍କ ଏକମାତ୍ର ପୁଅକୁ ହରାଇଛନ୍ତି ଏବଂ ତାଙ୍କ ପୁଅକୁ ମାରିଛନ୍ତି ଜଣେ ଆଦର୍ଶ ଥାନାର ଅଧିକାରୀ ଚନ୍ଦ୍ରିକା ମହାପାତ୍ର, ସବ୍ ଇନ୍ସପେକ୍ଟର। ଚନ୍ଦ୍ରିକା ମହାପାତ୍ରଙ୍କ ସାଙ୍ଗରେ ତାଙ୍କର ଦୀର୍ଘ 12 ବର୍ଷର ସମ୍ପର୍କ। ଏ ସମ୍ପର୍କରେ ତିକ୍ତତା ଆସିଲା ଚନ୍ଦ୍ରିକା ମହାପାତ୍ର ଯେବେ ଚାକିରି ପାଇଲେ, ପୋଲିସ ଚାକିରି ପାଇଲେ 2018 ମସିହାରେ। ତାଙ୍କ ସମ୍ପର୍କ ତିକ୍ତତା ହେଲା ଏଥିପାଇଁ ଯେ ଚନ୍ଦ୍ରିକା ଜଣେ ସବ୍ ଇନ୍ସପେକ୍ଟର ଏବଂ ଦେବାଶିଷ ଜଣେ ହେଉଛନ୍ତି ମୋବାଇଲ ଦୋକାନୀ। ସେଥିପାଇଁ ଦେବାଶିଷ ଯେହେତୁ ଚାକିରି କରିନାହାନ୍ତି, ସରକାରୀ ଚାକିରି କରିନାହାନ୍ତି, ଚନ୍ଦ୍ରିକା ଅମଙ୍ଗ ହେଲେ ବିବାହ କରିବା ପାଇଁ। ଯଦିଓ ଆଗରୁ ପ୍ରସ୍ତାବ ଦେଇଥିଲେ ବିବାହ କରିବେ ବୋଲି ଦେବାଶିଷଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ବର୍ତ୍ତମାନ ଆମ ଅନୁସନ୍ଧାନରୁ ଜାଣୁଛୁ, ଚନ୍ଦ୍ରିକାଙ୍କର ଅନ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ଡେଭଲପ୍ ହେଇଛି ଏବଂ ଫଳରେ ଗତ 7 ମାସ ତଳେ ଚନ୍ଦ୍ରିକା ମହାପାତ୍ରଙ୍କ ପରିବାର ତରଫରୁ ମଧ୍ୟ ବିବାହ ଅନ୍ୟତ୍ର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଥିଲା, ରିଙ୍ଗ ସେରିମନି ସରିଥିଲା ଏବଂ ତାଙ୍କର ନିମନ୍ତ୍ରଣ ପତ୍ର ମଧ୍ୟ ଛପା ସରିଥିଲା 7 ମାସ ତଳେ। ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରିକା ଦେବାଶିଷକୁ ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ଉଦ୍ୟମ କରି ଗତ ଫେବୃଆରୀ 29 ତାରିଖ ଦିନ ସନ୍ଧ୍ୟାରେ ବିଳମ୍ବିତ ରାତିରେ ତାକୁ ଟେଲିଫୋନ୍ କରି ପଟ୍ଟାମୁଣ୍ଡେଇ ଡକାଇ ତାଙ୍କୁ ଆକ୍ସିଡେଣ୍ଟ କରାଇଥିଲେ ତିନିମୁହାଣୀ ଗୁଲନଗର ଛକରେ, ଯେଉଁଥିରେ କି ଦେବାଶିଷଙ୍କର କଲର ବୋନ୍ ଭାଙ୍ଗିଥିଲା, ହାତ ଭାଙ୍ଗିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଗଣ୍ଡଗୋଳ କରିବା ଦ୍ୱାରା ତାଙ୍କର କିଛି ପୋଲିସ ବନ୍ଧୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବସି ଦୁଇ ଜଣ ପୋଲିସ ବନ୍ଧୁ ଚନ୍ଦ୍ରିକା ଏବଂ ଦେବାଶିଷ ଏବଂ ଆଉ ଜଣେ ତାଙ୍କର ବନ୍ଧୁ ଯିଏକି ଏରେନା ମୋଟର୍ସରେ ଚାକିରି କରିଛନ୍ତି ଭୁବନେଶ୍ୱରରେ, ସେ ବସିକରି ସେଠି କମ୍ପ୍ରମାଇଜ୍ କରାଇଥିଲେ ତାଙ୍କ ଭିତର ଯେଉଁ ହେଇଥିଲା ଗଣ୍ଡଗୋଳ। ଇଏ ଘଟଣା ହେଇଥିଲା ଦେବାଶିଷଙ୍କର ମୃତ୍ୟୁର 2 ମାସ ପୂର୍ବରୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରିକା ଯେତେବେଳେ ଅନ୍ୟ ଉପାୟ ପାଇନାହାନ୍ତି ଦେବାଶିଷକୁ ବାଟରୁ ହଟେଇବା ପାଇଁ, ତାଙ୍କର ସାଙ୍ଗ ମନୋଜ ମହାପାତ୍ର, ପ୍ରମଥ ବିଶ୍ୱାସ ଏ ସାଙ୍ଗମାନଙ୍କ ଦ୍ୱାରା ଡକେଇଛନ୍ତି ପୁରୀକୁ। ଯେତେବେଳେ ସମ୍ପୂର୍ଣ୍ଣ ସହର କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏବଂ ପୁରୀ ସଟ୍ଡାଉନ୍ ଅଛି ଗତ ଜୁଲାଇ 4 ତାରିଖରେ, ସେହି ସମୟରେ ତାକୁ ଏକ ଜରୁରୀ କାର୍ଯ୍ୟ ଅଛି ବୋଲି କହି ତାକୁ ଡକେଇଛନ୍ତି ଏବଂ ତାକୁ ମାରିଛନ୍ତି। ସକାଳ 10:30 ବେଳେ ସେ ପୁରୀରେ ପହଞ୍ଚିଛନ୍ତି। ଦେବାଶିଷ ଯମଧର ଗ୍ରାମରେ ଥିଲେ ସେତେବେଳେ, ଯମଧର ଗ୍ରାମରୁ ନିଜ ସ୍କୁଟିରେ ଯାଇଛନ୍ତି ଏବଂ ସେଠି ପହଞ୍ଚିଲା ପରେ 10:30 ବେଳେ ତାଙ୍କ କ'ଣ ହେଇଛି ତାଙ୍କ ଭିତରେ ଏକଥା ଅଗୋଚର ଦେବାଶିଷଙ୍କ ପରିବାରକୁ। ତାପରେ ସନ୍ଧ୍ୟାବେଳକୁ ଖବର ଆସିଛି ଦେବାଶିଷ ନିଖୋଜ ଅଛନ୍ତି ପାଣିରେ, ସମୁଦ୍ରରେ, ସମୁଦ୍ର ମୁହାଣ ଭାର୍ଗବୀ ନଦୀରେ। ତା ପରବର୍ତ୍ତୀ ଅବସ୍ଥାରେ ଏମାନେ 5 ତାରିଖ ଦିନ ସକାଳେ ଯାଇ ପହଞ୍ଚି ଦେବାଶିଷ ପରିବାର ଦେଖନ୍ତି ଶବ ଦେବାଶିଷଙ୍କର, ଏବଂ ଶବ ଯିଏ ଉଠାଉଛନ୍ତି ସେ ଆଉ ଜଣେ ସବ୍ ଇନ୍ସପେକ୍ଟର କେନ୍ଦ୍ରାପଡ଼ା ଆଦର୍ଶ ଥାନାର ବିଶ୍ୱଜିତ ଭୋଇ। ବିଶ୍ୱଜିତ ଭୋଇ କିଭଳି ଗଲେ ଶବ ଉଠାଇବା ପାଇଁ, କାହା ପରମିସନରେ ଗଲେ, ତାଙ୍କୁ କ'ଣ କେନ୍ଦ୍ରାପଡ଼ା ଏସ୍ପି ପଠାଇଥିଲେ ଯେ ତମେ ଯାଅ ଦେବାଶିଷର ଶବ ଉଦ୍ଧାର କରିବ, ନା ତାଙ୍କୁ ପୁରୀର ଏସ୍ପି ନିୟୋଜିତ କରିଥିଲେ ଜଣେ ପଟ୍ଟାମୁଣ୍ଡେଇ ଥାନା ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଭୋଇଙ୍କୁ? ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲିସ ବ୍ୟବସ୍ଥା କିଭଳି ଚାଲିଛି ନବୀନ ପଟ୍ଟନାୟକଙ୍କ ସରକାରରେ। ଡିଜି କରୁଛନ୍ତି କ'ଣ? ଗୋଟେ ଆଦର୍ଶ ଥାନା ଭିତରେ ଚନ୍ଦ୍ରିକା ମହାପାତ୍ର ଜଣେ ଯୁବକ ବନ୍ଧୁଙ୍କୁ ନେଇକରି ତାଙ୍କର ବାରାକ ଭିତରେ କିଭଳି ରାତ୍ରି ଯାପନ କରୁଥିଲେ? ଗୋଟେ ଆଦର୍ଶ ଥାନା, ଆଦର୍ଶ ଥାନା କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ? ଯେଉଁ ଆଦର୍ଶ ଥାନାରେ ପୋଲିସମାନେ ସର୍ବସାଧାରଣଙ୍କୁ ଭଲ ବ୍ୟବହାର କରିବେ, ଅଭିଯୋଗକାରୀଙ୍କୁ, ଏତଲାକାରୀଙ୍କୁ, ସର୍ବସାଧାରଣମାନଙ୍କୁ, ଲୋକମାନଙ୍କୁ ତାଙ୍କର ସେବା କରିବେ, ସେଥିପାଇଁ ଆଦର୍ଶ ଥାନା ହେବ। କିନ୍ତୁ ଆଦର୍ଶ ଥାନା ଭିତରେ ଯୌନ କେଳେଙ୍କାରୀ ପାଇଁ ତ ଆଦର୍ଶ ଥାନା ହେଇନି। ତେଣୁ ଏଠି ଥାନା ଭିତରେ, ଲେଡି ବାରାକ ଭିତରେ, ୱିମେନ୍ ବାରାକ ଭିତରେ ଦେବାଶିଷଙ୍କୁ ଧରି କିଭଳି ରାତ୍ରି ଯାପନ କରୁଥିଲେ ଚନ୍ଦ୍ରିକା ମହାପାତ୍ର ଏବଂ ତାଙ୍କୁ କିଭଳି ଭାବରେ ପୋଲିସ, ଅନ୍ୟ ପୋଲିସମାନେ ସହଯୋଗ କରୁଥିଲେ ଏବଂ କିଛି ପୋଲିସ ସେଠି ଅଭିଯୋଗ ମଧ୍ୟ କରିଛନ୍ତି, ତା ସତ୍ତ୍ୱେ ବି ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ଚନ୍ଦ୍ରିକା ଉପରେ ଏବଂ ଆଇଆଇସି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ଚନ୍ଦ୍ରିକା ଉପରେ। ଇଏ ସମସ୍ତ କଥା ଲିଖିତ ଭାବରେ ଆମେ ଜଣାଇଲା ପରେ, ଆଫିଡେଭିଟ୍ ଆକାରରେ ଜଣାଇଲା ପରେ, ବଳିଆପଣ୍ଡା ପୋଲିସ ଯେଉଁଠି ଆମର ଏତଲା ଦରଜ ହେଇଛି, ହତ୍ୟା ମାମଲା ଦରଜ ହେଇଛି 302 ଏବଂ 34 ଦଫାରେ, ଏବଂ ଗାଡ଼ି ଗୋଟେ ମାରୁତି ୱାଗନର ଗାଡ଼ି ସିଜ୍ ମଧ୍ୟ ହେଇଛି, ଯେଉଁ ଗାଡ଼ିରେ ଦେବାଶିଷଙ୍କୁ ନେଇ ହତ୍ୟା କରାଯାଇଛି। ଏ ଏତେ କଥା ପରେ ଆଜି ପର୍ଯ୍ୟନ୍ତ ମାସେରୁ ଅଧିକ ସମୟ ଗଲାଣି, ଏ ହତ୍ୟା ମାମଲାରେ ଅନୁସନ୍ଧାନ ସଠିକ୍ ଚାଲୁନାହିଁ ଏବଂ ହତ୍ୟାକାରୀକୁ ଧରାଯାଉନି, ଗିରଫ କରାଯାଉନି। ଅନୁସନ୍ଧାନରେ ଅସନ୍ତୁଷ୍ଟ ହୋଇ ଦେବାଶିଷ ପରିବାର ଆଜି ଆଇଓଙ୍କୁ ଚେଞ୍ଜ କରିବା ପାଇଁ କହୁଛନ୍ତି, ଇନଭେଷ୍ଟିଗେଟିଂ ଅଫିସରକୁ ଚେଞ୍ଜ କରିବା ପାଇଁ କହିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ପାଇଁ ଦାବି କରୁଥିଲା ବେଳେ ଆଜି ପୋଲିସ ବିଭାଗ କରୁଛି କ'ଣ? ଭେସାରା ରିପୋର୍ଟ ଆସିଲେ କ'ଣ କାହାକୁ ଆରେଷ୍ଟ କରାଯାଏ? ପ୍ରଥମେ ଗିରଫ କରାଯାଏ ଏତଲାକୁ ବେସ୍ କରିକିରି, ଷ୍ଟେଟମେଣ୍ଟକୁ ବେସ୍ କରି, ତାପରେ ଭେସାରା ରିପୋର୍ଟ ଆସେ, ପୋଷ୍ଟମର୍ଟମ ରିପୋର୍ଟ ଆସେ ବେଲ୍ ବେଳକୁ। କିନ୍ତୁ ପ୍ରଥମରୁ ଆରେଷ୍ଟ କାହିଁକି କରାଯାଉନାହିଁ? କ'ଣ ଏଠି ଅଛି ଅଭିସନ୍ଧି ପୋଲିସର? ଜଣେ ପୋଲିସ ବିରୁଦ୍ଧରେ ଅଭିଯୋଗ, ଜଣେ ସବ୍ ଇନ୍ସପେକ୍ଟର ବିରୁଦ୍ଧରେ ଅଭିଯୋଗ, ଆଉ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଦିଆଯାଉଛି ଅନୁସନ୍ଧାନ ଦାୟିତ୍ୱ ଏବଂ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ଦିଆଯାଉଛି ଜେରା କରିବା ପାଇଁ ସବ୍ ଇନ୍ସପେକ୍ଟରଙ୍କୁ। ଇଏ ହେଉଛି ପୋଲିସ ବ୍ୟବସ୍ଥା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ବ୍ୟବସ୍ଥା ଆମ ରାଜ୍ୟରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ପୋଲିସ ହେଉଛି ଲୋକଙ୍କ ପୋଲିସ, ସରକାର ହେଉଛି ଲୋକଙ୍କ ପୋଲିସ, ଡିଣ୍ଡିମ ପିଟୁଛନ୍ତି ନବୀନ ପଟ୍ଟନାୟକ। ଏସବୁର ବିଚାର କରିବା ପାଇଁ ଯଦି ଆମେ ନବୀନ ପଟ୍ଟନାୟକଙ୍କ ଠାରୁ, ନବୀନ ପଟ୍ଟନାୟକ ହେଉଛନ୍ତି ଗୃହମନ୍ତ୍ରୀ ଏ ରାଜ୍ୟର, ଯଦି ନବୀନ ପଟ୍ଟନାୟକ ଏସବୁ କଥାକୁ ବିଚାର ନ କରିବେ, ଯଦି ଆମର ଯିଏ ଅଛନ୍ତି ଅଭୟ ଡିଜି ଅଛନ୍ତି ଏସବୁ କଥାକୁ ଗୁରୁତ୍ୱ ନ ଦେବେ, ତାହେଲେ ଆମ ପାଇଁ ଶେଷ ଆଶ୍ରା ହେଉଛି ଅଦାଲତ। ଆମେ ନିଶ୍ଚିତ ଭାବରେ ଅଦାଲତକୁ ଯିବୁ ଏବଂ ଚ୍ୟାଲେଞ୍ଜ କରିବୁ ପୋଲିସର ଏତାଦୃଶ ଆଚରଣକୁ। ଏବଂ ଆମର ଦାବି ସତ୍ତ୍ୱେ, ଆମର ଷ୍ଟେଟମେଣ୍ଟ ସତ୍ତ୍ୱେ ଏଠି ଯେଉଁ ଇନକ୍ୱାରି ହେଲା, ଆପଣ ଦେଖୁଛନ୍ତି ଜମନ୍ଧର ଗ୍ରାମରେ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଜମନ୍ଧର ଗ୍ରାମରେ ପ୍ରତିଟି ଲୋକ ଦେଖିଛନ୍ତି ଚନ୍ଦ୍ରିକା ଆସି ଜମନ୍ଧର ଗ୍ରାମରେ ମଧ୍ୟ ସହବାସ କରିଛନ୍ତି ଦେବାଶିଷଙ୍କ ସାଙ୍ଗରେ, ଏଇ ଘରେ ଦେବାଶିଷଙ୍କ ସାଙ୍ଗରେ ରାତି ରାତି ଧରିକି ରହିଛନ୍ତି। କିଭଳି ଭାବରେ ପୋଲିସ ଜାଣିପାରୁନଥିଲା? କିଭଳି ଭାବରେ ଏଠି କେନ୍ଦ୍ରାପଡ଼ାର ପୋଲିସ ଚନ୍ଦ୍ରିକାଙ୍କ ଉପରେ ଆକ୍ସନ୍ ନେଉନଥିଲା ଆଜି ପର୍ଯ୍ୟନ୍ତ? ଯଦି ଚନ୍ଦ୍ରିକାଙ୍କୁ ଚାକିରିରୁ ଅନ୍ତର କରି ରଖା ନଯାଏ, ତାହେଲେ ସେ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଅନୁସନ୍ଧାନକୁ, ଏ ଆଶଙ୍କା ମଧ୍ୟ ଆମର ଆସିଛି। ତେଣୁ ଆମେ ଆଶା କରୁଛୁ ପୋଲିସ ବିଭାଗରେ ଚେତନା ଆସିବ, ପୋଲିସ ବିଭାଗ ଆଇନକୁ ସମ୍ମାନ ଦେବ, ଠିକ୍ ଭାବରେ ଅନୁସନ୍ଧାନ ହେବ, ଦୋଷୀ ଦଣ୍ଡ ପାଇବ ଏବଂ ଚନ୍ଦ୍ରିକାଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର। ପୋଲିସ ବ୍ୟବସ୍ଥାକୁ, ରାଜ୍ୟ ପୋଲିସକୁ ଉଚିତ ସମ୍ମାନ ମିଳିବ ସେଇଦିନ ଯେଉଁଦିନ ଅପରାଧୀ ପୋଲିସକୁ ଦଣ୍ଡ ଦେବ ପୋଲିସ, ତାହେଲେ ଯାଇ ଆମେ ଜାଣିବୁ ଏ ରାଜ୍ୟରେ ଶାସନ ଠିକ୍ ଚାଲିଛି।